ଉଦ୍ୟାନ କୃଷି ବିଭାଗ ନୂତନ କୋଠା ଭଗ୍ନାବଶେଷ ଅବସ୍ଥାରେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଉଦ୍ୟାନ କୃଷିକୁ ପ୍ରାଧାନ୍ୟ ଦେଇ କୃଷକଙ୍କୁ ଆର୍ଥିକ ଅବସ୍ଥାରେ ଉନ୍ନତି ଆଣି ସ୍ୱାବଲମ୍ବୀ କରିବା ପାଇଁ ସରକାର ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନା ପ୍ରସ୍ତୁତି କରି କୋଟି କୋଟି ଟଙ୍କାର ବ୍ୟୟ କରିଛନ୍ତି। ସେ ଅନୁସାରେ ବିଭିନ୍ନ ବ୍ଲକରେ ମୁଖ୍ୟାଳୟଗୁଡ଼ିକ ସ୍ଥାପନ କରିବା ଫଳରେ କୃଷକମାନେ ନିଜ ନିଜ ପରାମର୍ଶ ପାଇବେ। ଏହା ସହିତ ବିଭାଗୀୟ କର୍ମଚାରୀଙ୍କ କାର୍ଯ୍ୟାଳୟ ଆବଶ୍ୟକତା ରହିଛି। ହେଲେ ଦୀର୍ଘ ଦିନରୁ ଏହି କାର୍ଯ୍ୟାଳୟ ନଥିଲା, ଯାହାଫଳରେ ବିଭାଗୀୟ କର୍ମଚାରୀମାନେ ବାରଦୁଆର ଶୁଣ୍ଢିପେଣ୍ଡା ହୋଇ ବୁଲୁଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବ୍ଲକ ମୁଖ୍ୟାଳୟଠାରେ ଉଦ୍ୟାନ କୃଷି କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। କିନ୍ତୁ କାର୍ଯ୍ୟାଳୟ ନିର୍ମାଣର ଦୀର୍ଘ 3-4 ବର୍ଷ ଅତିକ୍ରମ କରିସାରିଛି, ହେଲେ ମଧ୍ୟ ଏପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟାଳୟକୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରାଯାଇ ପାରିନାହିଁ, ଯାହାଫଳରେ କାର୍ଯ୍ୟାଳୟ ଭାଙ୍ଗିଯିବା ଉପରେ ବସିଲାଣି। ବର୍ତ୍ତମାନ ଏକ ଭୂତକୋଠି ସଦୃଶ୍ୟ ପାଲଟିଛି। ଏଥିରେ ଲକ୍ଷାଧିକ ଟଙ୍କା ବ୍ୟୟବରାଦ ହୋଇ ନିର୍ମାଣ କରାଯାଇଥିଲେ। ହେଲେ ଉକ୍ତ କୋଠା କାହାର ଓ ଏକ ଜଙ୍ଗଲ ମଧ୍ୟରେ କାର୍ଯ୍ୟାଳୟ ସ୍ଥାପନ କରିବା କି ଆବଶ୍ୟକତା ରହିଥିଲା ବୋଲି ଅଞ୍ଚଳରେ ଆଲୋଚନା କରୁଥିବା ଜଣାପଡ଼ିଛି। ଏହାଛଡ଼ା ବିଭାଗ ପକ୍ଷରୁ କାର୍ଯ୍ୟାଳୟକୁ କାହିଁକି କାର୍ଯ୍ୟକ୍ଷମ କଲେ ନାହିଁ? କାର୍ଯ୍ୟାଳୟ ଅଭାବର ସୁଯୋଗ ନେଇ ବିଭାଗୀୟ କୌଣସି ଅଧିକାରୀ କିମ୍ବା କର୍ମଚାରୀମାନେ ବ୍ଲକ ମୁଖ୍ୟାଳୟଠାରେ ପ୍ରାୟ ସମୟରେ ଦେଖାଯାଆନ୍ତି ନାହିଁ। ଏହା ଯୋଗୁଁ ଉଦ୍ୟାନ କୃଷି ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଅଛି। ହେଲେ ଏହି ଅଞ୍ଚଳରେ ଉଦ୍ୟାନ କୃଷିର ଭିତ୍ତିଭୂମି କେତେ ସୁଦୃଢ଼ ରହିଛି, ତାହା ଏଠାରେ ଅନୁମାନ କରାଯାଉଛି। ପ୍ରାୟ ସମୟରେ ଉଦ୍ୟାନ ଚାଷୀମାନେ ଉକ୍ତ ବିଭାଗକୁ ସେମାନେ ଯାହା ବି ପରାମର୍ଶ ପାଇଁ ଆସୁଛନ୍ତି, ହେଲେ ସେଠାରେ କୌଣସି କର୍ମଚାରୀଙ୍କୁ ଦେଖିପାରୁନାହାନ୍ତି। ତେଣୁ ସେମାନେ ନିରାଶ ହୋଇ ନିଜ ନିଜ ଘରକୁ ବାହୁଡ଼ିବା ପାଇଁ ବାଧ୍ୟ ହେଉଥିବା ଦେଖିବାକୁ ମିଳିଛି। ହିତାଧିକାରୀମାନେ କର୍ମଚାରୀଙ୍କୁ ଭେଟିବା ଓ ପରାମର୍ଶ ନେବା ସମ୍ଭବ ହୋଇପାରେ ନାହିଁ। ଏହାକୁ ନେଇ ହିତାଧିକାରୀ ପ୍ରକାଶ କରନ୍ତି ଯେ ଆମେ ଥୁଆମୂଳ ରାମପୁରକୁ ଆସି ଏହି ବିଭାଗର କୌଣସି କର୍ମଚାରୀଙ୍କୁ ଭେଟି ପାରୁନାହୁଁ ବୋଲି ଅଭିଯୋଗ ଆସୁଥିବା ଜଣାପଡ଼ିଛି। ଏଭଳି ବିଭିନ୍ନ ସମସ୍ୟା ସୃଷ୍ଟି କରୁଥିବା ବ୍ଲକ ହେଉଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ। ଏହି ବ୍ଲକରେ ପ୍ରାୟତଃ ଉଦ୍ୟାନ କୃଷି ପାଇଁ ଉପଯୁକ୍ତ ଅଞ୍ଚଳ ଭାବରେ ପରିଚିତ। ଏହି ବ୍ଲକରେ ଧାନ ଚାଷ କରିବା ପାଇଁ ଜମି କମ୍ ଓ ପାହାଡ଼ିଆ ଅଞ୍ଚଳ ଅଧିକ ରହିଛି। ତେଣୁ ଏହି ଅଞ୍ଚଳରେ ଉଦ୍ୟାନ କୃଷି ପାଇଁ ଉପଯୁକ୍ତ ଅଟେ। କିନ୍ତୁ ବିଭାଗ ପକ୍ଷରୁ ଏହି ବ୍ଲକକୁ ଉଦ୍ୟାନ କୃଷି ବ୍ଲକ ଭାବରେ ଧ୍ୟାନ ଦେଉନଥିବା ମନେହୁଏ। ଏହାକୁ ସୁଯୋଗ ନେଇ କର୍ମଚାରୀମାନେ କେତେବେଳେ କେଉଁଠି ରହି କ'ଣ ସବୁ କରୁଛନ୍ତି, କାହାକୁ ଜଣାପଡ଼େ ନାହିଁ। ତା ଛଡ଼ା ଶୁଣିବାକୁ ମିଳେ ଯେ ଉକ୍ତ ବିଭାଗରେ କର୍ମଚାରୀ ଅଭାବ ରହିଛି। କାର୍ଯ୍ୟାଳୟର ନିର୍ମାଣର 3-4 ବର୍ଷ ହୋଇଯାଇଛି, ତଥାପି ଉକ୍ତ କାର୍ଯ୍ୟାଳୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରାଯାଇପାରିନାହିଁ। ଏହାଦ୍ୱାରା ଅଞ୍ଚଳର ଉଦ୍ୟାନ କୃଷି ହିତାଧିକାରୀ ପ୍ରଭାବିତ ହେଉଥିବା ଦେଖାଦେଇଛି। ଏ ଦିଗରେ ସ୍ଥାନୀୟ ଜନପ୍ରତିନିଧି କିମ୍ବା ଜିଲ୍ଲା ବିଭାଗୀୟ ଅଧିକାରୀମାନେ କୌଣସି ପ୍ରକାର ସମାଧାନ କରିବା ଦିଗରେ ଉଦ୍ୟମ କରୁନଥିବା ଯୋଗୁଁ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରୁଅଛି। ତେବେ ଏହାକୁ ଦୃଷ୍ଟିରେ ରଖି ବିଭାଗୀୟ ଅଧିକାରୀ କିମ୍ବା ସ୍ଥାନୀୟ ଜନପ୍ରତିନିଧି କାର୍ଯ୍ୟାଳୟକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରୁଛନ୍ତି କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।